ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଜବ୍ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ, how to find a job in Sweden. ସ୍ୱିଡେନରେ କେମିତି ଆପଣ ଜବ୍ ପାଇବେ? ସ୍ୱିଡେନ ଗୋଟେ କଣ୍ଟ୍ରି ଅଛି, ଦେଶ ଅଛି, ନର୍ଦର୍ନ ୟୁରୋପରେ ଲୋକେଟେଡ୍ ଅଛି ସ୍ୱିଡେନ। ସ୍ୱିଡେନ ଯଦି ଆପଣ ମ୍ୟାପ୍ରେ ଯାଇକି ଦେଖିବେ, ମ୍ୟାପ୍ରେ ସ୍ୱିଡେନ କେଉଁଠି ଲୋକେଟେଡ୍ ଅଛି ଆପଣ ଦେଖିପାରିବେ। ସ୍ୱିଡେନ ହେଲା କାଫି ୱେଷ୍ଟର୍ଣ୍ଣ ନର୍ଥ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି। ସ୍ୱିଡେନର ଇମିଡ଼ିଏଟ୍ ନେବରିଂ କଣ୍ଟ୍ରିଜ୍ ହେଲା ନରୱେ ଆଣ୍ଡ ଫିନଲାଣ୍ଡ। ଦୁଇଟା ଦେଶ ସ୍ୱିଡେନର ନେବରିଂ କଣ୍ଟ୍ରିଜ୍ ଅଛନ୍ତି। ସାଉଥ୍ ପାର୍ଟ ଅଫ୍ ସ୍ୱିଡେନରେ ଜର୍ମାନୀ, ନେଦରଲ୍ୟାଣ୍ଡସ୍ ଆଣ୍ଡ ଫିନଲାଣ୍ଡ ବଗେରା ଅଛନ୍ତି। ତ ଯଦି ଆପଣ ମ୍ୟାପ୍ରେ ଯାଇକି ଦେଖିବେ, ସ୍ୱିଡେନର ଲୋକେସନ୍ ଆପଣ ଜାଣିପାରିବେ। ସ୍ୱିଡେନର ଲୋକେସନ୍ ନେବରିଂ, ତାର ଇମିଡ଼ିଏଟ୍ ନେବରିଂ କଣ୍ଟ୍ରି, ଇମିଡ଼ିଏଟ୍ ପଡ଼ୋଶୀ ଦେଶ ହେଲେ ନରୱେ ଆଣ୍ଡ ଫିନଲାଣ୍ଡ। ତ ସ୍ୱିଡେନର ଲୋକ ସଂଖ୍ୟା ହେଲେ 1 କୋଟି 6 ଲକ୍ଷ ଲୋକ ସଂଖ୍ୟା। ଆଉ ସେଥିରେ ମଲ୍ଟିନ୍ୟାସନାଲ୍ ଲୋକ ଅଛନ୍ତି। ବହୁତ ସାରା ଦେଶରୁ ଲୋକମାନେ ମାଇଗ୍ରେଟ୍ ହେଇକି ସ୍ୱିଡେନରେ ବସବାସ କରୁଛନ୍ତି। ସ୍ୱିଡେନର ଭାଷା ହେଲା ସ୍ୱେଡ଼ିଶ ଲାଙ୍ଗୁଏଜ୍। ସ୍ୱେଡ଼ିଶ ଲାଙ୍ଗୁଏଜ୍ ସ୍ୱିଡେନର ଭାଷା। ଆଉ ସ୍ୱିଡେନରେ ଆଉ ଫିନଲାଣ୍ଡ, ସ୍ୱିଡେନରେ ଦୁଇଟା ଗଭର୍ଣ୍ଣମେଣ୍ଟ ସହିତ ଭଲ ସମ୍ପର୍କ ଅଛି, ଭଲ ରିଲେସନ୍ ଅଛି। ଯଦି ଆପଣ ସ୍ୱିଡେନରେ କାମ କରିବେ, ଯଦି ଆପଣଙ୍କୁ ଫିନିଶ ଲାଙ୍ଗୁଏଜ୍ ଆସୁଛି ତ ସ୍ୱିଡେନରେ କାମ କରିପାରିବେ। ଯଦି ଆପଣ ଫିନଲାଣ୍ଡରେ କାମ କରିବେ, ଯଦି ଆପଣଙ୍କୁ ସ୍ୱେଡ଼ିଶ ଲାଙ୍ଗୁଏଜ୍ ଆସୁଛି, ତାହେଲେ ଆପଣ ଫିନଲାଣ୍ଡରେ ବି କାମ କରିପାରିବେ, ୱାର୍କ ପରମିଟ୍ ଆପଣଙ୍କୁ ମିଳିପାରିବ। ସେଥିପାଇଁ ସ୍ୱିଡେନରେ କାମ କରିବା ପାଇଁ ହେଲେ ସ୍ୱିଡେନ ଲାଙ୍ଗୁଏଜ୍ ଶିଖିବା ବହୁତ ଆବଶ୍ୟକ। It's very important ସ୍ୱିଡେନରେ କାମ କରିବା ପାଇଁ ହେଲେ। ସ୍ୱିଡେନର ରାଜଧାନୀ ହେଲା ଷ୍ଟକହୋମ୍। ଆଉ ସ୍ୱିଡେନର ଲୋକ ସଂଖ୍ୟା 1 କ୍ରୋଡ଼, 1 କୋଟି 6 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ଆଉ ସ୍ୱିଡେନର ଯ ମେନ୍ ପ୍ରଡ଼କ୍ଟ ହେଲା, ମେନ୍ ତାଙ୍କର ଇଣ୍ଡଷ୍ଟ୍ରି ହେଲା, ଫାର୍ଷ୍ଟ ହେଲା ତାଙ୍କର କାଠ ଇଣ୍ଡଷ୍ଟ୍ରି। ନର୍ଦର୍ନ ପାର୍ଟ ଅଫ୍ ସ୍ୱିଡେନରେ ବହୁତ ସାରା ଜଙ୍ଗଲ ଅଛି। ଆଉ ସେଥିରେ ବହୁତ ସାରା ଜଙ୍ଗଲରୁ ବହୁତ ସାରା ଯେ ଏକ୍ସପେନ୍ସିଭ୍ କାଠ ସବୁ ଗ୍ରୋ ହୁଏ। ଆପଣ ଯେ ସବୁ କ୍ରିକେଟ୍ ବ୍ୟାଟ୍ ବଗେରା ୟୁଜ୍ କରୁଛନ୍ତି, କ୍ରିକେଟ୍ ବ୍ୟାଟ୍ ଆଉ ଏକ୍ସପେନ୍ସିଭ୍ ଫର୍ଣ୍ଣିଚର୍, ଫାଇଭ୍ ଷ୍ଟାର୍ ହୋଟେଲରେ ଆପଣ ଦେଖିଥିବେ ଯେତିକି ସବୁ କାଠ ଗୁଡ଼ା ୟୁଜ୍ ହୁଏ, ଆଉ ସିପ୍ରେ, ଜାହାଜରେ, ପାଣି ଜାହାଜରେ ଯେତିକି ସବୁ କାଠ ଗୁଡ଼ା ୟୁଜ୍ ହୁଏ, ସେଗୁଡ଼ା ସବୁ ନର୍ଦର୍ନ ୟୁରୋପରେ ମିଳିଥାଏ। ଆପଣଙ୍କର northern part of Sweden, Norway, Finland and Russia, ଏ ଚାରିଟା ଦେଶର ନର୍ଦର୍ନ ପାର୍ଟ ଅଫ୍ ଏରିଆରେ ଏଇସବୁ ଜଙ୍ଗଲ ଯେ କାଠ ମିଳେ, ସେଗୁଡ଼ା ସବୁ ଜାହାଜରେ ୟୁଜ୍ ହୁଏ ଫାଇଭ୍ ଷ୍ଟାର୍ ହୋଟେଲ। କାହିଁ ଏ କାଠଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥାଏ, ବହୁତ ହାଲକା ଥାଏ। ଏସିଆନ୍ କଣ୍ଟ୍ରି, ଆଫ୍ରିକାନ୍ କଣ୍ଟ୍ରିର କାଠ ଗୁଡ଼ା ବହୁତ ବହୁତ ମାନେ ଓଜନ ଥାଏ। ନର୍ଦର୍ନ ୟୁରୋପରେ ଯେତିକି ସବୁ କାଠ ମିଳେ, ସେଗୁଡ଼ା ସବୁ ଥାଏ ତା'ର ଓଜନ କମ୍ ଥାଏ, ଓଜନ ନଥାଏ। ଏଇଟା ପୁରା ଓଜନ କମ୍ ଥାଏ। ସ୍ୱିଡେନରେ ଇଣ୍ଡଷ୍ଟ୍ରି କହିଥିଲି, କାଠ ଇଣ୍ଡଷ୍ଟ୍ରି। ସ୍ୱିଡେନରେ କାଠ, ବହୁତ ସାରା କାଠ ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ସ ମିଲ୍ସ ବଗେରା ଥାଏ ସେଠି, ପଲ୍ପ ଇଣ୍ଡଷ୍ଟ୍ରି ଥାଏ, ସେଥିରେ ବହୁତ ସାରା ଜବ୍ସ ଆଭେଲେବୁଲ୍ ଥାଏ। ଆଉ ଇଣ୍ଡଷ୍ଟ୍ରି ହେଲା chemical industry, manufacturing industry, food industry. ତ ବହୁତ ସାରା ଇଣ୍ଡଷ୍ଟ୍ରିରେ ସ୍ୱିଡେନକୁ ମ୍ୟାନ୍ ପାୱାର ଜରୁରତ ଥାଏ, କାରଣ ସ୍ୱିଡେନର ଲୋକ ସଂଖ୍ୟା ବହୁତ କମ୍। ସେଥିପାଇଁ ସେମାନେ ୟୁରୋପିଆନ୍ କଣ୍ଟ୍ରିରୁ, ନନ୍ ୟୁରୋପିଆନ୍ କଣ୍ଟ୍ରିରୁ ଲୋକମାନଙ୍କୁ ଡାକିଥାନ୍ତି ଜବ୍ କରିବା ପାଇଁ। ସେଥିପାଇଁ ସ୍ୱିଡେନରେ ଆଜିକାଲି ବହୁତ ସାରା ଜବ୍ସ ଆଭେଲେବୁଲ୍ ଅଛି, ବହୁତ ସାରା କାମ ଆଭେଲେବୁଲ୍ ଅଛି। ଯଦି ଆପଣ ସ୍ୱିଡେନରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ସ୍ୱିଡେନ ପାଇଁ ଜବ୍ ଆପ୍ଲାଏ କରିପାରିବେ। ତ ସ୍ୱିଡେନରେ କାମ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ହେଲା ଆପଣ ସ୍ୱେଡ଼ିଶ ଲାଙ୍ଗୁଏଜ୍ ଶିଖନ୍ତୁ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ସ୍ୱେଡ଼ିଶ ଲାଙ୍ଗୁଏଜ୍ ଯଦି ଆପଣ ଆସୁଛି ଭଲ ଭାବରେ, ସ୍ପିକିଂ, ରାଇଟିଂ, ଅଣ୍ଡରଷ୍ଟାଣ୍ଡିଂ ସବୁ ଆସୁଛି, ତାହେଲେ ଆପଣଙ୍କୁ ସ୍ୱିଡେନରେ ଭଲ ଜବ୍ ମିଳିପାରିବ ଇନ୍ ସ୍ୱିଡେନ। ଆପଣଙ୍କୁ ସ୍ୱିଡେନରେ କାମ କରିବା ପାଇଁ ଦୁଇଟା ଲାଙ୍ଗୁଏଜ୍ ଦରକାର, ଇଂଲିଶ ଆଣ୍ଡ ସ୍ୱେଡ଼ିଶ। ଦୁଇଟା ଲାଙ୍ଗୁଏଜ୍ ଯଦି ଜାଣିଛନ୍ତି ତ ଆପଣଙ୍କୁ ସ୍ୱିଡେନରେ ଭଲ ଜବ୍ ମିଳିପାରିବ। ଯଦି ଇଂଲିଶ ସ୍ୱେଡ଼ିଶ ଆସୁନି ତ ସ୍ୱିଡେନରେ ଜବ୍ ଜଲ୍ଦି ମିଳିବ ନାହିଁ। ସ୍ୱିଡେନର ଟଙ୍କା, ସେଠିକାର ଟଙ୍କାର ନାଁ ହେଲା ସ୍ୱେଡ଼ିଶ କ୍ରୋନା। ସ୍ୱେଡ଼ିଶ କ୍ରୋନା ହେଲା ଇଣ୍ଡିଆନ୍ ରୁପିସ୍ରେ 8 ଟଙ୍କା, 7 ଟଙ୍କା 87 ପଇସା ଆଜି ତାରିଖରେ। ଏକ୍ଜାମ୍ପଲ୍, ୱାନ୍ ସ୍ୱେଡ଼ିଶ କ୍ରୋନା ଯଦି ଆପଣ କନଭର୍ଟ କରିବେ ଇଣ୍ଡିଆନ୍ ରୁପିସ୍ରେ, ଆଜି ତାରିଖରେ ₹7.87 ଆଜି ତାରିଖରେ ମିଳିବ। ଆଉ ସ୍ୱିଡେନ ଇଣ୍ଡିଆନ୍ ସିଟିଜେନକୁ, ଇଣ୍ଡିଆନ୍ ଲୋକଙ୍କୁ ବହୁତ ସାରା ଭିଜା ଦେଉଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ସ୍ୱିଡେନରେ କେତେ କେତେ କ୍ୟାଟେଗୋରିଜରେ ଜବ୍ସ ଅଛି। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି।
ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ସ୍ୱିଡେନରେ କେତେ ସବୁ ଜବ୍ ଅଛି। ଆଉ ସେସବୁ ଜବ୍ରେ ଆପଣ ଦେଖନ୍ତୁ କେଉଁ କେଉଁ ଜବ୍ କ୍ୟାଟେଗୋରିଜରେ ଆପଣ ଆପ୍ଲାଏ କରିପାରିବେ। ଆଉ ସ୍ୱିଡେନରେ କେତେ ସବୁ ଇମ୍ପୋର୍ଟାଣ୍ଟ ଜବ୍ ସାଇଟ୍ସ ଆପଣ ଦେଖାଇଦେଲେ। ତ ଜବ୍ ସାଇଟ୍କୁ ଆପଣ ଲିଷ୍ଟ କରି ନିଅନ୍ତୁ। ତ ସ୍ୱିଡେନରେ କାମ କରିବା ପାଇଁ ହେଲେ ନର୍ମାଲି ତିନିଟା ରାସ୍ତା ଥାଏ। ତିନିଟା ରାସ୍ତା ଆପଣଙ୍କୁ କହୁଛି। ଫାର୍ଷ୍ଟ ହେଲା, ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ପଇସା ଅଛି, ତାହେଲେ ଆପଣ ସ୍ୱିଡେନ ଯାଆନ୍ତୁ ପଢ଼ିବା ପାଇଁ। ସ୍ୱିଡେନରେ ଆପଣ under graduate degree, master degree ଯାଇକି ପଢ଼ିପାରିବେ। ମାନେ ଆପଣଙ୍କର ଗ୍ରାଜୁଏଟ୍ ଡିଗ୍ରୀ, ଆପଣଙ୍କ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ଯେତିକି ଆଉ ମାଷ୍ଟର ଡିଗ୍ରୀ ଯାଇକି ସେଠି ପଢ଼ିପାରିବେ। ସ୍ୱିଡେନରେ ପଢ଼ିକି କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ସ୍ୱିଡେନ ସରକାର, ସ୍ୱିଡେନର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 18 ମାସ, 18 ମାସ, ଦେଢ଼ ବର୍ଷ ପର୍ଯ୍ୟନ୍ତ ୱାର୍କ ପରମିଟ୍ ଫ୍ରି ଦେବ। ତାମାନେ ଆପଣ ସ୍ୱିଡେନରେ ଚାକିରି ଖୋଜିକି ସ୍ୱିଡେନରେ କାମ କରିପାରିବେ, ସେଠି ସେଟେଲ୍ ହେଇପାରିବେ। ଏଇଟା ଗୋଟେ ଅପସନ୍ ଦିଏ। କିନ୍ତୁ ସ୍ୱିଡେନରେ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଇଂଲିଶ ଦରକାର, ସ୍ୱିଡ଼ିଶ ଲାଙ୍ଗୁଏଜ୍ ଦରକାର। ଆପଣ ଯଦି ଇଂଲିଶରେ ପାସ୍ କରିକି, ଇଂଲିଶ ଟେଷ୍ଟ ପାସ୍ କରିକି ଆପଣ ସ୍ୱିଡେନରେ ଯାଇକି ପଢ଼ିପାରିବେ। ସେଥିପାଇଁ ପଇସା ବହୁତ ଦରକାର, 15 ଲକ୍ଷରୁ 30 ଲକ୍ଷ, 50 ଲକ୍ଷ ଟଙ୍କା ଦରକାର, ଯଦି ଆପଣ ସ୍ୱିଡେନରେ ଯାଇକି ଆପଣ ପଢ଼ିପାରିବେ। ତ ଗୋଟେ ହେଲା ଆପଣ ଥ୍ରୁ ଏଜୁକେସନ୍, ସ୍ୱିଡେନରେ ଥ୍ରୁ ଏଜୁକେସନ୍ରେ ଯାଇକି ଜବ୍ ପାଇପାରିବେ, ସେଟେଲ୍ ହେଇପାରିବେ। ଆଉ ସେଠିକାର ମିନିମମ୍ ସ୍ୟାଲେରୀ ସ୍ୱିଡେନରେ 2 ଲାକ୍ସ ଇଣ୍ଡିଆନ୍ ରୁପିସ୍, 2 ଲକ୍ଷ ଟଙ୍କା ମିନିମମ୍ ତାଙ୍କ ସ୍ୟାଲେରୀ। ତ ଆପଣ ଯଦି ସ୍ୱିଡେନରେ ପଢ଼ିବା ପାଇଁ ଆପଣଙ୍କ ପାଖରେ ଏଜ୍ ଅଛି, ଆଉ maximum age limit 30 to 35 age limit। ଯଦି ଆପଣ ମାଷ୍ଟର ଡିଗ୍ରୀ ପଢ଼ିବା ପାଇଁ ଯିବେ ତ 45, 40, 45 ପର୍ଯ୍ୟନ୍ତ ଯାଇପାରିବେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ। ଆଉ ଯଦି ଆପଣ ସ୍ୱିଡେନରେ ପଢ଼ିକି ଯାଇକି ସେଠି ଜବ୍ କରିବା ପାଇଁ ଚାହାନ୍ତି, ଚାକିରି ପାଇକି ସେଟେଲ୍ ହେବା ପାଇଁ ଚାହାନ୍ତି, ତ ଆପଣ ସେଠି ପଢ଼ିକି ଯାଇପାରିବେ। ଫାର୍ଷ୍ଟ ହେଲା ପଢ଼ିକି ଯାଇପାରିବେ। ସେକେଣ୍ଡ ହେଲା ଆପଣ ଇଣ୍ଡିଆରୁ ଜବ୍ ଆପ୍ଲାଏ କରିପାରିବେ। ତ ଇଣ୍ଡିଆରୁ କେମିତି ଆପ୍ଲାଏ କରିବେ? ତ ସ୍ୱିଡେନର ଯେତିକି ସାରେ ଦେଖାଇଦେଲି, ସ୍ୱିଡ଼ିଶ ଜବ୍ ସାଇଟ୍ ଦେଖାଇଦେଲି, private job site, government job site, ସେସବୁ ଜବ୍ ସାଇଟ୍ସରେ ସ୍ୱିଡେନର ଜବ୍ ଗୁଡ଼ା ପବ୍ଲିଶ ହେଇଥାଏ। ସ୍ୱିଡେନର ଚାକିରି ସବୁ ପବ୍ଲିଶ ହେଇଥାଏ, ଆଡ଼ଭର୍ଟାଇଜମେଣ୍ଟ ହେଇଥାଏ। ଆପଣ ସେସବୁ ସାଇଟ୍କୁ ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ସିଭିକୁ ଅପଲୋଡ଼ କରିବେ, ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ବାୟୋଡାଟାକୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଜବ୍ ଆପଣଙ୍କ କ୍ୟାଟେଗୋରୀ ହିସାବରେ, ଆପଣ ଯଦି ଇଲେକ୍ଟ୍ରିସିଆନ୍ ଅଛନ୍ତି, ଇଲେକ୍ଟ୍ରିକାଲ ଜବ୍ ଖୋଜିବେ। ଆପଣ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ଜବ୍ ଖୋଜିବେ। ଆପଣ କୁକ୍ ଅଛନ୍ତି, କୁକ୍ ଜବ୍ ଖୋଜିବେ। ଜବ୍ ଖୋଜିକି ଆପଣ ଜବ୍ ଆପ୍ଲାଏ କରିବେ। ଯଦି ଆପଣଙ୍କର ସିଭି ମ୍ୟାଚ୍ ହେଇଗଲା, ତ ସେଠିକାର ଯିଏ ଏମ୍ପ୍ଲୟର ଥିବ, କମ୍ପାନୀର ଏମ୍ପ୍ଲୟର ମ୍ୟାନେଜର ଆପଣଙ୍କୁ କଣ୍ଟାକ୍ଟ କରିବ through email and WhatsApp। Apply କରିକି ଆପଣଙ୍କୁ ଅନଲାଇନ୍ରେ ଇଣ୍ଟରଭ୍ୟୁ ନେବ। ସ୍କାଇପ୍ ୟା ଆପଣଙ୍କ ମାଇକ୍ରୋସଫ୍ଟ ସ୍କାଇପ୍ କିମ୍ବା ଜୁମ୍ରେ କ୍ୟାମେରା ଦ୍ୱାରା ଇଣ୍ଟରଭ୍ୟୁ ନେବ। ଇଣ୍ଟରଭ୍ୟୁରେ ଯଦି ଆପଣ ପାସ୍ କଲେ, ପାସ୍ କଲା ପରେ ସେ ଆପଣଙ୍କୁ କହିବ, ଆପଣଙ୍କର ଏଣ୍ଟାୟାର ଯେତିକି ସାର୍ଟିଫିକେଟ୍ ଅଛି ଆଉ ସବୁ ସାର୍ଟିଫିକେଟ୍ର କପି ପଠାନ୍ତୁ। ତ ଆପଣ ଆପଣଙ୍କ passport copy, first page, last page, ଆପଣଙ୍କର ମ୍ୟାଟ୍ରିକ୍ ପାଖରୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆପଣ ଯାହା ବି ପଢ଼ିଛନ୍ତି ତାର ମେନ୍ ସାର୍ଟିଫିକେଟ୍, ଆଉ ଆପଣଙ୍କର ମାର୍କସିଟ୍, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟସକୁ ଆପଣ ସ୍କାନ୍ କରିକି କଲର୍ ପେଜେସ୍କୁ ବାଇ ଇମେଲ୍ ଦ୍ୱାରା PDF ଫାଇଲ୍ରେ ପଠାଇଦେବେ। ପଠାଇଦେଲା ପରେ କମ୍ପାନୀ ଆପଣଙ୍କୁ ପଠାଇବ ଅଫର୍ ଲେଟର୍। ଅଫର୍ ଲେଟର୍ ପଠାଇଲା ପରେ ଆପଣ ଅଫର୍ ଲେଟର୍ ସାଇନ୍ କରିବେ। ଅଫର୍ ଲେଟର୍ ସାଇନ୍ କଲା ପରେ କମ୍ପାନୀ ଆପଣଙ୍କୁ କଣ୍ଟ୍ରାକ୍ଟ ପେପର୍ ଡକୁମେଣ୍ଟସ୍ ପଠାଇବ ବାଇ କୁରିୟର। ସେ କୁରିୟର ପାଇଲା ପରେ ଆପଣ ସେ କୁରିୟରକୁ ନେଇକି, ଅରିଜିନାଲ୍ ଡକୁମେଣ୍ଟସକୁ ନେଇକି ଆପଣ ମେଡ଼ିକାଲ ଟେଷ୍ଟ କରିବେ ଇଣ୍ଡିଆରେ। ମେଡ଼ିକାଲ ଟେଷ୍ଟ କଲା ପରେ ଅଲ୍ the ଡକୁମେଣ୍ଟସକୁ ନେଇକି, medical papers and all the documents Swedish company, Sweden company ଯାହା ପଠାଇଥିବ, ଆଉ ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ନେଇକି ଆପଣ ସ୍ୱିଡେନର ଯେ ଏମ୍ବାସି ଅଛି ଦିଲ୍ଲୀରେ, ଜବ୍ ପାଇଁ ଆପ୍ଲାଏ କରିବେ, ଭିଜା, ୱାର୍କ ପରମିଟ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସ୍ୱିଡେନର ଭିଜା ଅଫିସର ଆପଣଙ୍କୁ ଡାକିବ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ନେଲା ପରେ ସେ ଆପଣଙ୍କୁ ଭିଜା ଦେବେ, work permit 1 year, 2 year visa ଦେବେ। ପୁଣି ଆପଣ ସ୍ୱିଡେନକୁ ଯାଇକି ଜବ୍ରେ ଜଏନ୍ କରିପାରିବେ। ଇଏ ହେଲା ସେକେଣ୍ଡ ତରିକା। ଥାର୍ଡ଼ ତରିକା ହେଲା, ଏବେ ସ୍ୱିଡେନ ଗଭର୍ଣ୍ଣମେଣ୍ଟ ଏବେ ଷ୍ଟାର୍ଟ କରିଛି ଆପଣଙ୍କର job seeker visa। Job seeker visa ହେଲା 6 ମାସର ଭିଜା ମିଳିବ, 6 ମନ୍ଥସ୍ ଭିଜା ମିଳିବ। 6 ମାସର ଭିଜା ମିଳିଲା ପରେ ଆପଣ ସ୍ୱିଡେନ ଯିବେ। ଆପଣ ସବୁ ସାର୍ଟିଫିକେଟ୍ ବଗେରା ନେଇକି ସ୍ୱିଡେନ ଯିବେ। ସ୍ୱିଡେନ ଯାଇକି ଜବ୍ ଖୋଜିବେ, ଚାକିରି ଖୋଜିବେ। 6 ମାସରେ ଚାକିରି ଖୋଜିବେ। ଯଦି ଚାକିରି ଆପଣଙ୍କୁ ମିଳିଗଲା, ତାହେଲେ ଆପଣ 6 ମାସର ଭିଜାକୁ ୱାର୍କ ପରମିଟ୍ରେ କନଭର୍ଟ ହେଇଯିବ, ଚେଞ୍ଜ ହେଇଯିବ। ଆପଣ ସେଇଠି ରହିକି ଚାକିରି କରିପାରିବେ। ତ ଏଥିରେ କିନ୍ତୁ ପଇସା ଖର୍ଚ୍ଚ ହେବ। 6 ମାସର ଯେତିକି ଖର୍ଚ୍ଚ, ଆପଣ ସେଠିକାର ରହିବା, ଖାଇବା, ଟ୍ରାଭେଲ୍ କରିବା, ସବୁକିଛି ଖର୍ଚ୍ଚ ଆପଣଙ୍କୁ ନିଜକୁ ବହନ କରିବାକୁ ପଡ଼ିବ। 6 ମାସର ଚାକିରି ଖୋଜିବେ। ଯଦି ଚାକିରି ହେଇଗଲା, ଆପଣ ଭିଜା ଚେଞ୍ଜ ହେଇଯିବ, ୱାର୍କ ପରମିଟ୍ ଭିଜା ଚେଞ୍ଜ ହେଇଯିବ। ଆପଣଙ୍କର ଜବ୍ ସିକର ଭିଜାରୁ ୱାର୍କ ପରମିଟ୍ ଚେଞ୍ଜ ହେଇଯିବ। ଯଦି ଆପଣ ଭିଜା ଚାକିରି ନ ମିଳିଲା, ତାହେଲେ ଆପଣଙ୍କୁ ଇଣ୍ଡିଆ ରିଟର୍ନ ଆସିବାକୁ ପଡ଼ିବ। ସୋ ତିନିଟା ରାସ୍ତା ଅଛି। ଆଇଦର ଆପଣ ଜବ୍ ସିକର ଭିଜାରେ ଯିବେ, କିମ୍ବା ଆପଣ ଯିବେ ଷ୍ଟୁଡେଣ୍ଟ ଭିଜାରେ ଯିବେ, କିମ୍ବା ଆପଣ ଇଣ୍ଡିଆରୁ ଚେଷ୍ଟା କରିବେ ଜବ୍ ପାଇଁ। ସେଥିପାଇଁ ଯଦି ଆପଣ ସ୍ୱିଡେନରେ ଚାକିରି କରିବା ପାଇଁ ଚାହାନ୍ତି, ସ୍ୱିଡେନରେ ଆପଣ ସ୍ୱିଡ଼ିଶ ଲାଙ୍ଗୁଏଜ୍ ଶିଖନ୍ତୁ କିମ୍ବା ଇଂଲିଶ ଲାଙ୍ଗୁଏଜ୍ ଶିଖନ୍ତୁ। ଇଂଲିଶ, ସ୍ୱିଡେନିଶ ଦୁଇଟା ଲାଙ୍ଗୁଏଜ୍ ଶିଖିଲା ପରେ ଆପଣ ସ୍ୱିଡେନରେ ଇଜିଲି ଜବ୍ ମିଳିପାରିବ। ସ୍ୱିଡେନ ଲାଙ୍ଗୁଏଜ୍ ଶିଖିବା ପାଇଁ ଆପଣ ୟୁଟ୍ୟୁବରେ ଶିଖିପାରିବେ କିମ୍ବା ଇଣ୍ଡିଆରେ ମୁମ୍ବାଇ, ଦିଲ୍ଲୀ, କୋଲକାତା ଭଳିଆ ବଡ଼ ବଡ଼ ସିଟିରେ ସ୍ୱେଡ଼ିଶ ଲାଙ୍ଗୁଏଜ୍ର ଟ୍ରେନିଂ ସେଣ୍ଟର ଅଛି, ସେଠି ଆପଣ ସ୍ୱେଡ଼ିଶ ଲାଙ୍ଗୁଏଜ୍ ଶିଖିପାରିବେ। କିମ୍ବା ଇଷ୍ଟର୍ଣ୍ଣ ୟୁରୋପରେ ବହୁତ ସାରା କଣ୍ଟ୍ରି ଅଛି, ଯେମିତିକା ରଷିଆ ହେଇଗଲା, ଆର୍ମେନିଆ, ରଷିଆ, ଆଜରବାଇଜାନ, ବେଲାରୁଷ, ଏଭଳିଆ ଦେଶରେ ବହୁତ ସାରା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। ସେଠିକି ଯାଇକି ଆପଣ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ଯଦି କରିବେ, ସେଠି ଯାଇକି ସ୍ୱେଡ଼ିଶ ଲାଙ୍ଗୁଏଜ୍ ଶିଖିପାରିବେ। ସେଇଠୁ ଆପଣ ସ୍ୱିଡେନକୁ ଯାଇପାରିବେ। ତ ବହୁତ ସାରା ରାସ୍ତା ବତେଇଦେଲି ଆପଣଙ୍କୁ। ଯଦି ଆପଣ ସ୍ୱିଡେନ ଯିବା ପାଇଁ ଚାହାନ୍ତି, ତାହେଲେ ସ୍ୱିଡେନ ଆପଣ ଇଣ୍ଡିଆରୁ ଚେଷ୍ଟା କରିପାରିବେ କିମ୍ବା ଆପଣ ଆମ ଇଣ୍ଡିଆରୁ ଚେଷ୍ଟା କରିପାରିବେ କିମ୍ବା ଟ୍ରେନିଂ ଆପଣଙ୍କର ଏଜୁକେସନ୍ ପାଇଁ ସେଠି ଯାଇକି ଆପଣ ଷ୍ଟଡି ଭିଜାରେ ଯାଇକି ଆପଣ ସେଠି ଆପଣ ପଢ଼ିକି, ଏଜୁକେସନ୍ ନେଇକି, ଷ୍ଟଡି ଭିଜାରେ ଆପଣ ଯାଇକି ୱାର୍କ ପାଇଁ, ଜବ୍ ପାଇଁ ଚେଷ୍ଟା କରିପାରିବେ। ଯଦି ଆପଣ ସ୍ୱିଡେନ ଯିବା ପାଇଁ ଚାହାନ୍ତି, ଆମର ଅଫିସିଆଲି ୱେବସାଇଟ୍ ହେଲା www.ujob.com। ujob.comରେ ଯାଇକି ଆପଣ daily migration, immigration, job, education ବିଷୟରେ ପଢ଼ିପାରିବେ। ଏଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ, ଆମ ନିଜର କମ୍ପାନୀର ଅଫିସିଆଲ ୱେବସାଇଟ୍ ଅଛି ujob.com। ଆପଣ ଦେଖିପାରିବେ ଅନଲାଇନ୍ରେ ଯାଇକି। କିମ୍ବା ଆପଣ ଯଦି ସ୍ୱିଡେନ ଯିବା ପାଇଁ ଚାହାନ୍ତି ଆଉ ସ୍ୱିଡେନରେ ଜବ୍ କରିବା ପାଇଁ ଚାହାନ୍ତି, ଯଦି ଇଷ୍ଟର୍ଣ୍ଣ ୟୁରୋପରେ କୌଣସି ଦେଶରେ ଟ୍ରେନିଂ ନେବା ପାଇଁ ଚାହାନ୍ତି, ଆମ କମ୍ପାନୀ ଆପଣଙ୍କୁ ଟ୍ରେନିଂ ଦେଇପାରିବ, ଲାଙ୍ଗୁଏଜ୍ ଟ୍ରେନିଂ। ଆପଣ ଲାଙ୍ଗୁଏଜ୍ କମ୍ପ୍ଲିଟ୍ କରିକି ସ୍ୱିଡେନରେ ଯାଇକି ଜବ୍ କରିପାରିବେ। ଆମେ ଡାଇରେକ୍ଟ ଆପଣଙ୍କୁ ଜବ୍ ପ୍ରୋଭାଇଡ଼ କରୁନୁ, କିନ୍ତୁ ଆମେ ଆପଣଙ୍କୁ ଆସିଷ୍ଟ କରିବୁ ଥ୍ରୁ ଲାଙ୍ଗୁଏଜ୍ ଟ୍ରେନିଂ। ତ ଆପଣ ଲାଙ୍ଗୁଏଜ୍ ଟ୍ରେନିଂ ପାଇଲା ପରେ ସ୍ୱିଡେନ ଯାଇକି ଜବ୍ ଟ୍ରାଏ କରିପାରିବେ। ଜବ୍ରେ ଯଦି ଆପଣଙ୍କୁ ଲାଙ୍ଗୁଏଜ୍ ଆସିଯାଉଛି, B2 level of Swedish language, ତ ଆପଣଙ୍କୁ 101% ସ୍ୱିଡେନରେ ଜବ୍ ମିଳିପାରିବ। ତେଣୁ ଆମେ କ'ଣ କରିବୁ, ଆମ କମ୍ପାନୀ କ'ଣ କରେ, ଯେମିତି ଆର୍ମେନିଆ, ରଷିଆ, ଆଜରବାଇଜାନ, ବେଲାରୁଷ ଆଣ୍ଡ ଜର୍ଜିଆ, ଏସବୁ କଣ୍ଟ୍ରିରେ କମ୍ ପଇସାରେ 5-6 ମାସ, 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଥିରେ ଆପଣ ୱାନ୍ ଇୟର୍ର ଭିଜା ମିଳିବ। ୱାନ୍ ଇୟର୍ ପଢ଼ିବେ ସ୍ୱେଡ଼ିଶ ଲାଙ୍ଗୁଏଜ୍, ପଢ଼ିଲା ପରେ ଆପଣ ସେଇଠୁ ସ୍ୱିଡେନ ଯାଇପାରିବେ। ଯଦି ଆପଣ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, ତ ସ୍ୱିଡେନ ଯାଇକି ୱାନ୍ ଇୟର୍ ସ୍ୱେଡ଼ିଶ ଲାଙ୍ଗୁଏଜ୍ ଶିଖିବେ। ଲାଙ୍ଗୁଏଜ୍ ଶିଖିଲା ପରେ B2 ଲେବୁଲ୍ ଏକ୍ଜାମ୍ ଦେବେ। B2 ଲେବୁଲ୍ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ସ୍ୱେଡ଼ିଶ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ମିଳିବ। ତ ସ୍ୱେଡ଼ିଶ ଲାଙ୍ଗୁଏଜ୍ ଆପଣ କହିପାରୁଥିବେ, ଲେଖିପାରୁଥିବେ ଆଉ ଅଣ୍ଡରଷ୍ଟାଣ୍ଡ, ବୁଝିପାରୁଥିବେ, ଶୁଣିପାରୁଥିବେ। ତାପରେ ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ B2 ଲେବୁଲ୍ ସାର୍ଟିଫିକେଟ୍ ମିଳିବ, ଏୱାର୍ଡେଡ଼ ବାଇ ଦ ସେଠିକାର ୟୁନିଭର୍ସିଟି। ସାର୍ଟିଫିକେଟ୍ ମିଳିଲା ପରେ ଆପଣଙ୍କୁ ଇଜିଲି 101% ସ୍ୱିଡେନରେ ଚାକିରି ମିଳିପାରିବ। ଯଦି ଆପଣ ସ୍ୱିଡେନ ଯିବେ ପଢ଼ିବା ପାଇଁ, ଆମେ ଆପଣ ଆପଣଙ୍କୁ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ ମୋତେ, ମୁଁ ଆପଣଙ୍କୁ ହେଲ୍ପ କରିବି। କିମ୍ବା ଇଷ୍ଟର୍ଣ୍ଣ ୟୁରୋପରେ କୌଣସି ଜାଗାରେ, କୌଣସି କଣ୍ଟ୍ରିରେ ଯାଇକି ସ୍ୱେଡ଼ିଶ ଭାଷାର ଲାଙ୍ଗୁଏଜର ଟ୍ରେନିଂ ନେବେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ମୁଁ ଆଶା କରୁଛି ସ୍ୱିଡେନ ବିଷୟରେ ଯେ କହିଲି, ସ୍ୱିଡେନରେ କେମିତି ଚାକିରି ପାଇବେ ତା ବିଷୟରେ କହିଲେ, ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।